ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ କିଛି ବି ଆପଣମାନଙ୍କ ପାଇଁ ରେମେଡ଼ି ଆଣିନି। ବାସ୍ ଆପଣମାନେ ଯେମିତି ଜାଣିଥିବେ କି ଏବେ ମୋର ଭିଡ଼ିଓ ବହୁତ ମାତ୍ରାରେ କମ୍ ମାତ୍ରାରେ ଭିଡ଼ିଓ ଆସୁଛି, ଲଙ୍ଗ୍ ଭିଡ଼ିଓ ମୁଁ ପକେଇ ପାରୁନି। ନ ପକେଇବାର କାରଣ ହେଉଛି, ଆପଣମାନେ ତ ଜାଣିପାରୁଥିବେ, ନ ପକେଇବାର କାରଣ କେବଳ ଏଇ ଛୁଆ। ନ ପକେଇବାର କାରଣ ହେଉଛି ଛୁଆ। ତ ଯେମିତିକି ଆପଣମାନେ ଜାଣିଛନ୍ତି କି ମାନେ ବେବି ତ ଏବେ ହେଇଛି, ତ ଖାସ କରିକି ସମାନ ଗୋଟେ ମାସ ହେଲା ତାକୁ। ତ ମାସିକିଆ ଛୁଆର ତ କାମ ଆପଣମାନେ ଜାଣିଥିବେ। କାମ ମାନେ ମୁଁ ଯେହେତୁ ବାପ ଘରେ ଅଛି, ମୋତେ ସେତେ କିଛି କାମ କରିବାକୁ ପଡ଼ୁନି। କାମ ମାନେ ସବୁ କିଛି ତାର ଆଈ ମାନେ ମୋ ମାମା ହ୍ୟାଣ୍ଡେଲ୍ କରୁଛି। ଯେମିତିକି ତାର କନାପଟା ସବୁ ଧୁଆ ଧୁଇ ସବୁ କିଛି ସିଏ କରୁଛି। ମୋ ଝିଅ କଥା ବି ସିଏ ବୁଝୁଛି। କିନ୍ତୁ ଏତିକି କଥା, ସିଏ ଯେହେତୁ ଜବ୍ କରିଛି, ତ ସକାଳ ପରେ ପଳଉଛି ଜବ୍କୁ, ଆଉ ତାପରେ ଦିନଟା ଯାକ ଘରେ ମୁଁ ଏକୁଟିଆ। ତ ଏକୁଟିଆ ଯେହେତୁ ୟାକୁ ରଖିବାକୁ ପଡ଼ୁଛି। ଇଏ ଦେଖିପାରୁଥିବେ, ମହାଶୈତାନ ପିଲା ଇଏ। ଇଏ ନା ମାନେ ଏମିତି ଶୋଉଛି, ଏବେ କୋଳରେ ଅଛି ବୋଲି ଶୋଇପଡ଼ିଛି। ପୁଣି ଯେତେବେଳେ ମାନେ ଆଉ ଟିକେ ମାନେ ତାକୁ ୟା ଉପରେ ଶୁଆଇ ଦେଇକି ମଶାରୀଟା ଘୋଡ଼େଇ ଦେବି, ତାହେଲେ ସେ ଧାଇଁକିନା ଉଠି ପଡ଼ିବ। ତ ସେଇଥିପାଇଁ ମୁଁ ମାନେ ୟାକୁ ଛାଡ଼ି ପାରୁନି। ଇଏ ଖାଲି ପେଁ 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 ଖାଲି ହେଉଛି। ତ ସେ ମାନେ ଯେତେବେଳେ ଉଠିକି କାନ୍ଦୁଛି, ତ ସେଇ ଟାଇମ୍ରେ ମୁଁ ହିଁ କାମରେ ଆସୁଛି, କାହିଁକିନା ଛୋଟ ଛୁଆକୁ ଡବା ଦେବାକୁ ଡକ୍ଟର ମନା କରିଛନ୍ତି। ଏମିତିରେ ବି 6 ମାସ ଯାଏଁ ମା କ୍ଷୀର ହିଁ ଛୋଟ ଛୁଆ ପାଇଁ ବେଷ୍ଟ। ଦେଖନ୍ତୁ, ଆପଣମାନଙ୍କ ପ୍ରମାଣ ଦରକାର ଥିଲା ନା? ଦେଖନ୍ତୁ, ଏବେ ଦେଖନ୍ତୁ, ତାକୁ ମୁଁ ଶୁଆଇ ଦେଲି ମଶାରୀ ଭିତରେ। ସେ ଦେଖନ୍ତୁ, ଏ ପୁରା ଉଠି ପଡ଼ିଲା। ଦେଖନ୍ତୁ, ହେଲା, ଉଠି ପଡ଼ିଲା। ଦେଖିଲେ ତ? ଯେମିତି ତାକୁ ଶୁଆଇକି କହିଲା ମୋତେ ମାମା କହିଲା, ଆସେ ଖାଇଦେବୁ। ତ ମୁଁ ଖାଇବାକୁ ବାହାରୁଛି। ତାକୁ ଯୋଉ ଶୁଆଇ ଦେଲି, ଶୁଆଇ ଦେଇକି ଥୋଇ ଦେଇକି ବାହାରୁଛି ଖାଇବା ପାଇଁ, ଦେଖନ୍ତୁ ସେ ଉଠି ପଡ଼ିଲା। ଇଏ ହେଉଛି ମା ମାନଙ୍କର ମେହନତ। ଅଣ୍ଟା ପିଠି ବଥା ବାହାରି ପଡ଼ୁଛି ଖାଲି ବସି ବସି, ଆଉ କିଛି ନାହିଁ। କାମ ତ ହେଲେ ସହଜ, ମୁଁ ଖାଲି ବସି ବସି ଖଟ ଉପରେ ଅଣ୍ଟା ପିଠି ବଥା ବାହାରି ପଡ଼ୁଛି। ତ କେବଳ ଏଇଥିପାଇଁ ମୋ ଭିଡ଼ିଓ ଆସିପାରୁନି। ଖାସ କରି ରେମେଡ଼ି ଭିଡ଼ିଓ ତ ଆସିପାରୁନି, କାହିଁକିନା ଛୁଆକୁ ଛାଡ଼ିକି ମୁଁ ଯାଇପାରୁନି, ତ ରେମେଡ଼ି ଭିଡ଼ିଓ ବନେଇବା କେମିତି? ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଭଳିଆ କିଛି ହାଲତ ହେଲା ମୋର। ତ ଦେଖନ୍ତୁ, ଗୋଟେ ଛୁଆକୁ ଶୁଆଇଲି। ଇଏ କେତେ ସମୟ ଲାଷ୍ଟିଂ ମୁଁ ଜାଣିନି, କିନ୍ତୁ ତାକୁ ପାମ୍ପର ପିନ୍ଧିକି ଶୁଆଇ ଦେଇଛି, କାହିଁକି ନା ଟିକେ ମୁତିବ ଯଦି ଆଉ ଉଠିବନି। ତ ସେଇଥିପାଇଁ ତାକୁ ମୁଁ ପାମ୍ପର ପିନ୍ଧିକି ଶୁଆଇ ଦେଇଛି। ଦ୍ୱିପହର ତ ଆଟଲିଷ୍ଟ ଟିକେ ତ ନିଦ ନବ ମଣିଷ। ରାତି 3ଟାରୁ ମଣିଷ ଚାହୁଁଛି ଯେ ଚାହୁଁଛି ଚାହୁଁଛି, ଆଉ ପୁରା ସକାଳେ ଯାଏଁ। ରାତି 3ଟା ବେଳକୁ ସେ ଉଠିବାଟା ପୁରା ଥୟ। ସିଏ ଆଣିକି ନ ଉଠୁ କି ନ ଉଠୁ, ମାନେ ମୋର ବି ଅଭ୍ୟାସ ହେଇଗଲାଣି ରାତି 3ଟାରେ ଉଠିବ ଯେ ସିଏ ନ ଉଠିଲେ ହିଁ ମୋତେ 3ଟା ରାତିରେ ଉଠିବାକୁ ପଡୁଛି। ତ ମାନେ ଏଇଭଳିଆ ଭାବରେ ହାବିଟ୍ ହେଇଗଲାଣି ମୋର। ତ ସେଇଥିପାଇଁ, କେବଳ ସେଇଥିପାଇଁ ଭିଡ଼ିଓ ଆସିବାଟା ଲେଟ୍ ହେଇଯାଉଛି। ଆଉ ଗୋଟେ ପିଲାକୁ ଆପଣମାନେ ଦେଖନ୍ତୁ, ସେ କ'ଣ କରୁଛି। ଦେଖନ୍ତୁ, ଆଉ ଗୋଟେ ପିଲା ଏଠି କ'ଣ କରୁଛି। ହେଲା, ଇଏ ୟାକୁ ଆପଣ କ'ଣ କହିବେ ମୁଁ ଜାଣିପାରୁନି। ଦେଖନ୍ତୁ, ସବୁ ଜିନିଷ ଥିଲା, ସେ ସବୁ ଜିନିଷ ପୁରା ତଳେ ପୁରା ପକେଇ ଦେଇଛି। ତଳେ କେମିତି ପକେଇଛି ଦେଖନ୍ତୁ। ପକେଇକି ସେ ତା କାମ ସେ ତାର ଚଲେଇଛି। ଦେଖିଲେ, ତଳେ ପକେଇକି ସେ ତା କାମ ଚଲେଇଛି। ମୁଁ ଖାଲି ଭାବୁଛି, ମୁଁ ଏଇଠି ଅଛି ଗୋଟେ ପ୍ରକାର, ମୁଁ ଯେତେବେଳେ ମୋ ନିଜ ଜାଗାକୁ ଯିବି ସେତେବେଳେ କେମିତି କ'ଣ କରିବି, ତାକୁ ନେଇକି ଟିକେ ଟେନସନ୍ ଟିକେ ଲାଗୁଛି। ଦେଖିବା, ହଉ ହଉ ସବୁ ହବ ଆସ୍ତେ ଆସ୍ତେ, ଆଉ କ'ଣ। ତ ଏଇଭଳିଆ କିଛି ସିଚୁଏସନ୍ ଏବେ ମୋର। ତ ମାନେ ମୁଁ ଯଦି ଖାଇବି ବସିଥିବି, ମୋତେ ଖାଇବାକୁ ବି ସମୟ ହଉନି। ମାନେ ଖାଇ ବସିଥିଲେ ବି ଛୁଆ କାନ୍ଦିଲା ମାନେ ଛୁଆ ପାଖକୁ ଆସିବାକୁ ପଡୁଛି। ଏଣିକି ଯିଏ ବି ଧରିଥାଉ, ସିଏ ସାଇଲେଣ୍ଟ ହେଇକି ରହୁନି ଛୁଆ। ତ ସେଇଥିପାଇଁ ଶାନ୍ତିରେ ମଣିଷ ଖାଇ ବି ପାରୁନି। ଅଧା ଖାଇବାରୁ ଉଠିକି ଆସୁଛି ଏଠି। ତ ଅଧା ଖାଇବାରୁ ଉଠିକି ପଳେଇ ଆସିଲା, ଆଉ ଖାଇବାକୁ ବି ଫର୍ଦର ଇଚ୍ଛା ହଉନି। ତ କିଛି ହାଲତ ଏବେ ମୋର ଏଇଭଳିଆ ଦି ଦିଟା ଛୁଆକୁ ନେଇକି। ଦେଖନ୍ତୁ, ସିଏ ସେପଟେ କ'ଣ କରୁଛି ଦେଖନ୍ତୁ। ଦେଖିଲେ, ତା ମଶାରୀଟାରେ ତାକୁ ଶୁଆଇନି, ତାକୁ ମୁଁ ଥୋଇ ଦେଇଛି ବୋଲି ସିଏ ଦେଖନ୍ତୁ ସେଇ ମଶାରୀରେ ଲାଗିକି ତା ଭିତରେ ପେଣ୍ଟ ସାର୍ଟ ପୁରେଇକି ରଖିଛି। ମାନେ ଖାଲି ମାଡ଼ ଖାଇବା ଗୁଣ ଗୁଡ଼ା ସେ କାଢୁଛି, ନହେଲେ ଆଉ କିଛି ନାହିଁ। ତ କିଛି ଏଇଭଳିଆ ହାଲତ ଏବେ ମୋର। ତ ଭାବୁଛି ଆପଣମାନେ ମୋ ଦୁଃଖ ବୁଝିପାରୁଥିବେ। ଆଉ ହଁ, କେତେ ଜଣ କହିଥିଲେ କି ଦିଦି, ଆପଣ ଆପଣଙ୍କ ପୁଅଙ୍କର ନାଁ କ'ଣ ଦେଲେ? ଆଉ କେତେ ଜଣ ଜାଣି ବି ନାହାନ୍ତି କି ମୋର ପୁଅ ହେଇଛି କି ଝିଅ ହେଇଛି, ସେଟା ମୋତେ କମେଣ୍ଟରେ ପଚାରୁଛନ୍ତି। ତ ଆକ୍ଚୁଆଲି ମୋର ପୁଅ ହିଁ ହେଇଛି। ଫାର୍ଷ୍ଟଟା ଝିଅ, ମାନେ ବହୁତ ଦୁଷ୍ଟ। ଫାର୍ଷ୍ଟଟା ଯେଉଁ ଝିଅଟା ସେ ବହୁତ ଦୁଷ୍ଟ, ଆଉ ସେକେଣ୍ଡଟା ପୁଅ। ତ now my family is complete. ତ ତାର ନାଁ କ'ଣ ଦେଲି? ଆକ୍ଚୁଆଲି ତା ନାଁ 21କୁ ଦିଆହେଲା। ଏମିତିରେ ବାର୍ଥ ସାର୍ଟିଫିକେଟରେ ତା ନାଁ ଚଢ଼ା ହେଇଛି। ଆଉ ତା ନାଁ ଦେଲି, ଭଲ ନାଁ ଦେଇଛି କ୍ରିତ୍ୱିକ, ଆଉ ଡାକ ନାଁ ଦେଇଛି କ୍ରିତ୍। କ୍ରିସ୍ ନୁହଁ, କ୍ରିଥ୍। ଭଲ ନାଁ କ୍ରିତ୍ୱିକ, ଡାକ ନାଁ କ୍ରିତ୍। ତ କେମିତି ଲାଗୁଛି ନାଁଟା ମୋତେ ନିହାତି ଭାବରେ କହିବେ। ତ ଡାକ ନାଁକୁ ନେଇକି ମୁଁ ପୁରା କନଫ୍ୟୁଜ୍ ଅଛି। ଯଦି ଆପଣମାନଙ୍କ ପାଖରେ କିଛି ଭଲ ନେମ୍ ଥିବ, ତାହେଲେ ମୋତେ ନିହାତି ଭାବରେ ସଜେଷ୍ଟ କରିବେ।
ଯେମିତିକି ଡାକିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।